ଯେତେବେଳେ ଯିଏ ଯେବେ ଭାବେ ଏଇଟା ଜାଗିର, ଆମେ ଲୁଟପାଟ ଆମର ଜାରି ରଖିବୁ, ଯେତେବେଳେ ତାଙ୍କ ପାଦ ତଳୁ ମାଟି ଖସିଯାଏ ଟିକେ ହିଂସ୍ର ହେବା ସ୍ୱାଭାବିକ। ଆମ ସମସ୍ତଙ୍କର ସୌଭାଗ୍ୟ, ଭାରତ ଗୋଟିଏ ଗଣତନ୍ତ୍ର। ଭାରତର ଗଣତନ୍ତ୍ର ଦୁନିଆରେ ସବୁଠୁ ପ୍ରଭାବଶାଳୀ, ସବୁଠୁ ପାରଦର୍ଶୀ। ଇଏ ଗଣତନ୍ତ୍ରରେ ଆଜି ଆମେ 2024ର ଦେଶର ଲୋକସଭା ଆଉ ଆମ ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ଭୋଟ ଏବେ ହେଉଛି। ଓଡ଼ିଶାରେ ଥାର୍ଡ଼ ଫେଜ୍ର, ଦେଶରେ ସିକ୍ସ ଫେଜ୍ର ନିର୍ବାଚନ ଆଜି ହେଉଛି। ଏପର୍ଯ୍ୟନ୍ତ ହେଇଥିବା ନିର୍ବାଚନ ବଡ଼ ଅବାଧ ଭାବେ ହେଇଛି, ଶାନ୍ତିପୂର୍ଣ୍ଣ ଭାବେ ହେଇଛି, ବଡ଼ ଉତ୍ସାହର ସହ ହେଇଛି। କାଁ ଭାଁ କେଉଁଠି ଗଣ୍ଡଗୋଳ ଛାଡ଼ିକି ଆଉ ସବୁ ଜାଗାରେ ଶାନ୍ତିପୂର୍ଣ୍ଣ ଭାବେ ହେଇଛି। ଲୋକମାନେ ବହୁତ ଉତ୍ସାହର ସହ ଭୋଟ ଦେଉଛନ୍ତି। ଭୋଟ ବୈଜ୍ଞାନିକ ପଦ୍ଧତିରେ ହେଉଥିବା କାରଣରୁ, ମାନେ ଇଲେକ୍ଟ୍ରୋନିକ୍ସ ଭୋଟିଂ ମେସିନ୍ରେ ହେଉଥିବା କାରଣରୁ ଲୋକଙ୍କୁ ତା'ର ଆନନ୍ଦ ବି ଆସୁଛି। ମୁଁ ଆଜି ସକାଳୁ ସମ୍ବଲପୁରରୁ ବୁଲିବା ଆରମ୍ଭ କରିଛି। ବହୁତ ଉତ୍ସାହ ଅଛି ସେଠିକାର ନାଗରିକମାନଙ୍କ ଭିତରେ, ଭୋଟରମାନଙ୍କ ଭିତରେ। ମୁଁ ଭୁବନେଶ୍ୱର ଆସିକି ଯେଉଁ ପ୍ରାରମ୍ଭିକ ସୂଚନା, ଭୋଟ ସମୟର ଆହୁରି 2 ଘଣ୍ଟା କାଳ ବାକି ଅଛି। 6ଟା ବେଳେ ଭୋଟ ଏଠି ଶେଷ ହେବ। କିନ୍ତୁ ଯେଉଁ 4ଟା ସୁଦ୍ଧା ଭୁବନେଶ୍ୱରରେ ଟିକେ ଅନ୍ୟାନ୍ୟ ସହର ଯୋଗୁଁ ଟିକେ କମ୍ ଭୋଟିଂ ହୁଏ, କିନ୍ତୁ ଏଠିକାର ଯେଉଁ ଏପର୍ଯ୍ୟନ୍ତ ଭୋଟିଂର ଟ୍ରେଣ୍ଡ କହୁଛି, ଇଏ ଉତ୍ସାହଜନକ। ମୁଁ ଆହୁରି ପୁଣି ନିବେଦନ କରୁଛି ସଚେତନ ନାଗରିକମାନଙ୍କୁ, ଆମ ରାଜ୍ୟର ରାଜଧାନୀର, ରାଜ୍ୟର ଅନ୍ୟ ସବୁ ସିଟ୍ ଗୁଡ଼ିକର ଯେଉଁ 6ଟି ଲୋକସଭାରେ ଆଜି ହେଉଛି, ଯେଉଁ 42ଟି ବିଧାନସଭା ନିର୍ବାଚନ, ନିବେଦନ କରୁଛି ଆହୁରି ବି ସମସ୍ତେ ଆସିକି ଭୋଟ କେନ୍ଦ୍ରରେ, ଭୋଟଦାନ କେନ୍ଦ୍ରରେ ପହଞ୍ଚନ୍ତୁ। ଉତ୍ସାହ ଅଛି। ପ୍ରଜାତନ୍ତ୍ରରେ ଭୋଟ ଦାନଠୁ ସବୁଠୁ ପ୍ରଭାବଶାଳୀ କାମ ଆଉ କିଛି ନାହିଁ। ସମସ୍ତେ ଭୋଟ ଦିଅନ୍ତୁ। ଆଉ ଏଥର ମୁଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଭାବେ ଗୋଟିଏ ଦାବି ମୁଁ ଆଜି କରିବା ପାଇଁ ଚାହୁଁଛି, ଗୋଟେ ପ୍ରେଡ଼ିକ୍ସନ୍ କରିବା ପାଇଁ ଚାହୁଁଛି। 21କୁ 21 ଲୋକସଭା ବିଜେପି ଜିତିବ। 400 ଖାତାରେ, 400 ଟାର୍ଗେଟରେ ଓଡ଼ିଶା 21 ଦେବ। ଆଉ ଆମର ଓଡ଼ିଶାରେ ବହୁମତ ପାଇବା ପାଇଁ ଯେତିକି ସିଟ୍ ଦରକାର ଜିତିବ, ଆଉ ଓଡ଼ିଶାରେ ନୂଆ ସରକାର ହେବ।
ସାର୍, ଛେଣ୍ଡିପଦାରେ ଯିଏ ବିଜେଡି ବିଧାୟକ ରହିଛନ୍ତି ସିଏ?
ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଜଣେ ମୌଜୁଦା ବିଧାୟକ, ବର୍ତ୍ତମାନର ବିଧାୟକ ନିଜେ ଗୋଟେ ଅସାମାଜିକ ତତ୍ତ୍ୱ ଭଳିଆ ନିଜେ ମାରଧର କରିବା, ଏଇଟା ତାଙ୍କର ପରିଚୟ ଦେଉଛି। ମାନେ କ'ଣ, କେଉଁ ପ୍ରକାର ଶାସନ ସେମାନେ ଚାହୁଁଛନ୍ତି? ଶାସନରେ ଥିବା ଲୋକମାନେ ବେଶୀ ଯତ୍ନବାନ ହେବା ଦରକାର, ନିର୍ବାଚିତ ପ୍ରତିନିଧିମାନେ ଆହୁରି ଯତ୍ନବାନ ହେବା ଦରକାର। ଯଦି ଗାଳି ମନ୍ଦ କରିକି ନିଜେ ମାରପିଟକୁ ସେଠିକାର ବିଧାୟକ ଦଳ ବିଧାୟକ ଆସିବେ, ମୋର ଅନୁମାନ ନିର୍ବାଚନ ଆୟୋଗ ଆଉ ସେଠିକାର ସ୍ଥାନୀୟ ପ୍ରଶାସନ ନିଶ୍ଚିତ ରୂପେ ଏ ପ୍ରକାର ଆକ୍ରମଣାତ୍ମକ ଆଉ ହିଂସାତ୍ମକ କାମ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ମୁଁ ୟାକୁ କଠୋରରୁ କଠୋର ଶବ୍ଦରେ ନିନ୍ଦା କରୁଛି ଆଉ ଅବାଧ ନିର୍ବାଚନ ପାଇଁ ସ୍ଥାନୀୟ ପ୍ରଶାସନ ଆଉ ନିର୍ବାଚନ ଆୟୋଗଙ୍କୁ ଅନୁରୋଧ କରୁଛି।
ପରିବର୍ତ୍ତନ ପାଇଁ ଗୋଟେ ଭୟ ଖେଳିଛି କି ସରକାର?
ହଁ, ସ୍ୱାଭାବିକ ଭାବେ ଯେତେବେଳେ ଯିଏ ଯେବେ ଭାବେ ଏଇଟା ଜାଗିର, ଆମେ ଲୁଟପାଟ ଆମର ଜାରି ରଖିବୁ, ଯେତେବେଳେ ତାଙ୍କ ପାଦ ତଳୁ ମାଟି ଖସିଯାଏ ଟିକେ ହିଂସ୍ର ହେବା ସ୍ୱାଭାବିକ। ତେଣୁ ଜଣେ ହିଂସ୍ର ହେଇପଡ଼ିଛନ୍ତି, କିନ୍ତୁ ଭାବୁଛି ଲୋକ ଏଥର ସେ ହିଂସ୍ରତାକୁ ଗଣତନ୍ତ୍ରର ଆୟୁଧରେ, ମାନେ ଭୋଟରେ ତାଙ୍କୁ ଥୁନ୍ତା କରିଦେବେ।